Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା SSC, staff selection commission ତରଫରୁ ଆପଣମାନଙ୍କ ପାଇଁ 2025 ଏବଂ 26 ପାଇଁ ଆନୁଆଲ୍ କ୍ୟାଲେଣ୍ଡର ଜାରି କରିସାରିଛି। ଏବଂ ଏହି ଯେଉଁ ଆନୁଆଲ୍ କ୍ୟାଲେଣ୍ଡର ଆପଣମାନଙ୍କର ଜାରି ହୋଇଥିଲା, ଏହି ଆନୁଆଲ୍ କ୍ୟାଲେଣ୍ଡର ଆପଣମାନଙ୍କର 5/12/2024ରେ ଏହାକୁ ଜାରି କରିଥିଲା। ଏଠି ଆପଣମାନଙ୍କୁ ଦେଖାଉଥିବ 5/12/2024, ମାନେ 5 ଡିସେମ୍ବର 2024ରେ ଏହି କ୍ୟାଲେଣ୍ଡରଟି ଆପଣମାନଙ୍କ ପାଇଁ ଆଉଟ୍ ହୋଇଥିଲା। 2025ରେ ଏବଂ 2026ରେ ଏହି ଭେକେନ୍ସି ଆପଣମାନଙ୍କର SSC ତରଫରୁ ଆସିବାକୁ ଯାଉଛି। ଯଦି ଆପଣମାନେ ଜାଣିନାହାନ୍ତି କି ଆପଣମାନଙ୍କର କେଉଁ କେଉଁ ଭେକେନ୍ସି, ଆପଣମାନେ କେଉଁଥିରେ ଇଲିଜିବୁଲ୍ ନାହାନ୍ତି, କେଉଁଥିରେ ଫର୍ମ ଫିଲ୍ କରିନାହାନ୍ତି, ଆପଣମାନେ ଏହିସବୁ ଭେକେନ୍ସିରେ ଫର୍ମ ଫିଲ୍ କରିପାରିବେ SSC ତରଫରୁ। SSC ହେଉଛି ତମାମ ଏକ୍ଜାମ୍ର କଣ୍ଡକ୍ଟ କରାଉଛି। ତ ଆପଣମାନେ ଏଇ ଭେକେନ୍ସି ପାଇଁ ଆପଣମାନଙ୍କର ଡକୁମେଣ୍ଟ ସବୁ ରେଡ଼ି କରିକି ରଖିଥାନ୍ତୁ। ଆପଣମାନଙ୍କର ଭେକେନ୍ସି ଆସୁଛି SSC ତରଫରୁ। ଏଇଠି ଆପଣମାନଙ୍କୁ ମୁଁ କହିବି, ଗୋଟେ ଗୋଟେ କରିକି ଡିସ୍କସନ୍ କରିବା ଆମେ SSC ତରଫରୁ କେଉଁ କେଉଁ ଭେକେନ୍ସି କେବେ କେବେ କେଉଁ କେଉଁ ମାସରେ ଜାରି ହେବାକୁ ଯାଉଛି 2025ର। ତ ସେହିପରି ଆସନ୍ତୁ ଡିସ୍କସନ୍ କରିବା ଆମେ ଗୋଟେ ଗୋଟେ କରିକି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ କରିକି ଜାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନଟି ଦେଖାଉଛି, ଏହି ନୋଟିଫିକେସନଟି ହେଉଛି SSC ତରଫରୁ ଜାରି ହୋଇଛି ଆପଣମାନଙ୍କ ପାଇଁ। ଏଠି ଆପଣମାନଙ୍କୁ ଦେଖାଉଥିବ "Tentative calendar of exams for the year 2025-26 ପାଇଁ ଆପଣମାନଙ୍କର ଜାରି ହୋଇଛି। ଏଠି ଆପଣମାନଙ୍କୁ ସିରିଏଲ୍ ନମ୍ବର ଦେଖାଉଥିବ, ନେମ୍ ଅଫ୍ the exam ଦେଖାଉଥିବ, tyre phase, ଆପଣମାନଙ୍କର କେତେଟା ଏକ୍ଜାମ୍ କଣ୍ଡକ୍ଟ କରାଯିବ, କ'ଣ ହେବ, କେବେ ଏକ୍ଜାମ୍ ହେବ, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର କେବେ ଆସିବ ଆପଣମାନଙ୍କର ସର୍ଟ ନୋଟିଫିକେସନ୍ ଏବଂ କ୍ଲୋଜିଂ ଡେଟ୍ କେବେ ରହିବ ଏବଂ ଡେଟ୍ ମନ୍ଥ ଅଫ୍ ଏକ୍ଜାମ୍, ଆପଣମାନଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ ହେବାକୁ ଯାଉଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ନୋଟିଫିକେସନରେ ଦେଖିବାକୁ ମିଳିବ। ଆସନ୍ତୁ ଗୋଟେ ଗୋଟେ କରିକି ଜାଣିବା। ଏଠି ପ୍ରଥମେ ସିରିଏଲ୍ 1 ନମ୍ବରରେ ଆପଣମାନଙ୍କର କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ JSA LDC, Lower Division Clerk Grade Limited, Department Competitive Examination 2024, only for DOPT। ଆପଣମାନଙ୍କର ପେପର ଟାୟାର CBT 1 ରହିଛି। ଆପଣମାନଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ 28 ଫେବୃଆରୀ 2025ରେ ଆସିବାକୁ ଯାଉଛି। କ୍ଲୋଜିଂ ଡେଟ୍ ଆପଣମାନଙ୍କର 20 ମାର୍ଚ୍ଚ 2025 ରହିବ ଏବଂ ଏପ୍ରିଲ ମେ 2025ରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ସେହିପରି ଆପଣମାନଙ୍କର ସେକେଣ୍ଡରେ ରହିଛି SSA UDC, Upper Division Clerk Grade Limited, Department Competitive Examination 2024, only for DOPT ପାଇଁ ରହିଛି। ଆପଣମାନଙ୍କର CBT 1 conduct ହେବ 6 ମାର୍ଚ୍ଚ 2025ରେ। ଏହାର ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 26 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଏପ୍ରିଲ ମେ 2025ରେ ଏହାର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ଦେନ୍ ସେହିପରି ଆପଣମାନଙ୍କର ନେକ୍ସଟରେ ରହିଛି କ'ଣ, ଏଠି ଆପଣମାନଙ୍କୁ ଦେଖାଉଥିବ। ନେକ୍ସଟ ରହିଛି ଆପଣମାନଙ୍କର ASO Grade Limited, Department Competitive Examination 2022-2024 ପାଇଁ ଆପଣମାନଙ୍କର ରହିଛି। ପେପର I 20 March 2025ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିବ। 9 ଏପ୍ରିଲ 2025 ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କ ପାଖରେ ସମୟ ରହିବ। ଏପ୍ରିଲ ମେ 2025ରେ ଏଥିରେ ଆପଣମାନେ ଫର୍ମ ଫିଲ୍ କରି ଏଥିରେ ଆପଣମାନଙ୍କର ଏକ୍ଜାମ୍ ଦେଖିବାକୁ ମିଳିବ, ଟେଣ୍ଟେଟିଭ୍ ଏକ୍ଜାମ୍। ଦେନ୍ ତାପରେ 4 ନମ୍ବରରେ ରହିଛି ଆପଣମାନଙ୍କର Selection Post Examination Phase XII 2025ର ଆସିବ ଭେକେନ୍ସି। ଆପଣମାନଙ୍କର 16 ଏପ୍ରିଲ 2025ରେ ଏହାର ଫର୍ମ ଫିଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 15 ମେ 2025ରେ ଏହାର ଲାଷ୍ଟ ଡେଟ୍ ରହିବ। ଜୁନ୍ ଜୁଲାଇ 2025ରେ ଏହାର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଟେଣ୍ଟେଟିଭ୍ ଏକ୍ଜାମ୍ ସାଡ୍ୟୁଲ୍ ଏଇଟା ରହିଛି। ଏ ଡେଟ୍ ଉପର ଏବଂ ତଳକୁ ମଧ୍ୟ ହୋଇପାରିବ, ଉପର ନିଚ ହୋଇପାରିବ। ସେହିପରି ଆପଣମାନଙ୍କର ନେକ୍ସଟ ରହିଛି ସବୁଠୁ popular vacancy, Combined Graduate Level vacancy 2025 ପାଇଁ। 22 ଏପ୍ରିଲ 2025ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନଙ୍କୁ ଦେଖିବାକୁ ମିଳିବ। 21 ମେ 2025 ପର୍ଯ୍ୟନ୍ତ ଏଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଜୁନ୍ ଜୁଲାଇରେ ଆପଣମାନଙ୍କର CBT 1 ପରୀକ୍ଷା ହେବାକୁ ଯାଉଛି, ଟେଣ୍ଟେଟିଭ୍ ରହିଛି। ଦେନ୍ ସେହିପରି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଏବଂ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସରେ ଏକ୍ଜାମିନେସନ୍ 2025ର କଣ୍ଡକ୍ଟ ହେବାକୁ ଯାଉଛି। 16 ମେ 2025ରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଥିରେ ଦେଖିବାକୁ ମିଳିବ। 14 ଜୁନ୍ 2025 ପର୍ଯ୍ୟନ୍ତ ଏଥିରେ ଆପଣମାନେ ଫର୍ମ ଫିଲ୍ କରିପାରିବେ। ଜୁଲାଇ ଅଗଷ୍ଟ 2025ରେ ଏହାର ଟେଣ୍ଟେଟିଭ୍ ଏକ୍ଜାମ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ସେହିପରି ଆପଣମାନଙ୍କର ଦେନ୍ ଆଉ ଗୋଟେ ରହିଛି ଆପଣମାନଙ୍କର vacancy, popular vacancy, Combined Higher Secondary Level vacancy 10+2 ଏବଂ ଏଥିରେ ଆପଣମାନଙ୍କର 27 ମାର୍ଚ୍ଚ 2025ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ମିଳିବ। ଜୁନରେ ଆପଣମାନଙ୍କର 25 ଜୁନରେ ପାଖାପାଖି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ ଏହାର ଏବଂ ଜୁଲାଇ ଅଗଷ୍ଟ 25ରେ ଆପଣମାନଙ୍କର ପରୀକ୍ଷା ହେବାକୁ ଯାଉଛି, ଟେଣ୍ଟେଟିଭ୍ ପରୀକ୍ଷା।
ଦେନ୍ ତାପରେ ନେକ୍ସଟ ରହିଛି multi tasking staff non technical staff and Havildar CBIC and CBN examination 2025 ପାଇଁ ରହିବ। 26 ଜୁନ୍ 2025ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ମିଳିବ। 25 ଜୁଲାଇ 2025 ପର୍ଯ୍ୟନ୍ତ ଏହାର ଫର୍ମ ଫିଲ୍ ଡେଟ୍ ରହିବ, ଲାଷ୍ଟ ଡେଟ୍ ରହିବ। ଏବଂ ପରୀକ୍ଷା କେବେ ହେଉଛି ଆପଣମାନଙ୍କର? ସେପ୍ଟେମ୍ବର ଅକ୍ଟୋବର 2025ରେ ଆପଣମାନଙ୍କର ପରୀକ୍ଷା କଣ୍ଡକ୍ଟ ହେବାକୁ ଯାଉଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ, ସେପ୍ଟେମ୍ବର ଅକ୍ଟୋବର 2025ରେ ଆପଣମାନଙ୍କୁ ଏହାର ପରୀକ୍ଷା ଦେଖିବାକୁ ମିଳିବ, ଟେଣ୍ଟେଟିଭ୍ ଏକ୍ଜାମ୍। ସେହିପରି ଆପଣମାନଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ଏକ୍ଜାମିନେସନ୍ 2025 ପାଇଁ ରହିଛି। 29 ଜୁଲାଇ 2025ରେ ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିବ। 21 ଅଗଷ୍ଟ 2025ରେ ଏହାର ଫର୍ମ ଫିଲ୍ ଡେଟ୍ ଖତମ ହୋଇଯିବ ଏବଂ ଅକ୍ଟୋବର ନଭେମ୍ବର 2025ରେ ଏହାର CBT exam ଦେଖିବାକୁ ଆପଣମାନଙ୍କୁ ମିଳିବ। ସେହିପରି ଆପଣମାନଙ୍କର Junior Engineer Civil, Mechanical, Electrical Engineering ଡିପାର୍ଟମେଣ୍ଟରେ ଆପଣମାନଙ୍କର ରହିବ। 5 ଅଗଷ୍ଟ 2025ରେ ଏହାର ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ମିଳିବ। ଦେନ୍ 28 ଅଗଷ୍ଟ 2025ରେ ଏହାର ଲାଷ୍ଟ ଡେଟ୍ ରହିବ ଫର୍ମ ଫିଲ୍ କରିବାର। ଅକ୍ଟୋବର ନଭେମ୍ବର 2025ରେ ଆପଣମାନଙ୍କର ଏକ୍ଜାମ୍ ଦେଖିବାକୁ ମିଳିବ। ସେହିପରି ଆପଣମାନଙ୍କର ନେକ୍ସଟରେ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। Combined Hindi Translator Examination 2025, 26 August 2025ରେ ଆପଣମାନଙ୍କର ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ। 18 ସେପ୍ଟେମ୍ବର 2025 ଏହାର ଲାଷ୍ଟ ଡେଟ୍ ରହିବ ଫର୍ମ ଫିଲ୍ କରିବାର। ଅକ୍ଟୋବର ନଭେମ୍ବର 2025ରେ ଏହାର ଏକ୍ଜାମିନେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେହିପରି next vacancy, Constable Executive Male and Female in Delhi Police Examination 2025। Delhi police vacancy ଆପଣମାନଙ୍କର ବି ଆସିବାକୁ ଯାଉଛି। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦିଲ୍ଲୀ ପୋଲିସ ପାଇଁ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ରେଡ଼ି କରିଦିଅନ୍ତୁ। ଏଥିରେ ଆପଣମାନଙ୍କର ଫର୍ମ ଫିଲ୍ କରିବା ପାଇଁ ଡ୍ରାଇଭିଂ ଲାଇସେନ୍ସ ହିଁ ମାଗିବ। LMV ହେଉ, HMV ହେଉ, ଲାଇଟ୍ ମୋଟର ଭେହିକିଲ୍ ହେଉ କିମ୍ବା ହେଭି ମୋଟର ଭେହିକିଲ୍ ହେଉ, ଆପଣମାନଙ୍କ ପାଖରେ ରହିବା ଦରକାର। ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ LMVରେ ଆପଣମାନେ ଫର୍ମ ଫିଲ୍ କରିପାରିବେ, ନହେଲେ ଆପଣମାନେ ଫର୍ମ ଫିଲ୍ କରିପାରିବେ ନାହିଁ। ସେହିପରି ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନଙ୍କୁ ଦେଖିବାକୁ ମିଳିବ 2 ସେପ୍ଟେମ୍ବର 2025ରେ ଏବଂ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ଲାଷ୍ଟ ଡେଟ୍ ରହିବ। ନଭେମ୍ବର ଡିସେମ୍ବର 2025ରେ ଆପଣମାନଙ୍କୁ ଏଥିରେ ଏକ୍ଜାମ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କ ପାଇଁ ଏବେ ଦେଖନ୍ତୁ, ଫେବୃଆରୀ ମାସ ଚାଲିଛି। ଆପଣ ଯଦି ଏଇ ଭେକେନ୍ସିକି ଟାର୍ଗେଟ୍ ଦେଇକି ଆପଣମାନଙ୍କର ଡକୁମେଣ୍ଟ ରେଡ଼ି କରିକି ଆପଣମାନେ ପଢ଼ାପଢ଼ି କରିବେ କି ରନିଂ ଫନିଂ କରିବେ, ତାହେଲେ ଏଥିରେ ଆପଣମାନେ ସିଲେକ୍ସନ୍ ନେଇଯିବେ। ନଭେମ୍ବର ଡିସେମ୍ବର ମାନେ ଗୋଟେ ବର୍ଷ ପାଖାପାଖି ଆପଣମାନଙ୍କ ପାଖରେ ସମୟ ରହିବ ପୁରା ସିଲାବସ୍ ଖତମ କରିବା ପାଇଁ। ତ ଇଏ ରହିଛି ଆପଣମାନଙ୍କ ପାଇଁ ଭଲ ଭଲ ସୁଯୋଗ, ସୁବର୍ଣ୍ଣ ସୁଯୋଗ, ଆପଣମାନେ ହାତ ଛାଡ଼ିବେନି। ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଷ୍ଟମ ବେତନ ଆପଣମାନଙ୍କର ଲାଗିବାକୁ ଯାଉଛି। ଅଷ୍ଟମ ବେତନରେ ଏଇ ଦିଲ୍ଲୀ ପୋଲିସରେ ଆପଣମାନଙ୍କର ଜେଡ୍ କାଟାଗୋରୀ ହିସାବରେ ଆପଣମାନେ ପଇସା ପାଇବେ, ଯେଉଁଟାକି ଆପଣମାନଙ୍କର 30% ରହୁଛି। ତ 30% ଭେକେନ୍ସି ଆସିଲେ ଆପଣମାନେ କନଷ୍ଟେବଳରେ ଆପଣମାନେ 60ରୁ 70 ହଜାର ପାଖାପାଖି ସାଲାରୀ ଆପଣମାନେ ଇନକମ୍ କରିପାରିବେ। ଦେନ୍ ଆସନ୍ତୁ ଦେଖିବା 13 ନମ୍ବର ଭେକେନ୍ସି ଆପଣମାନଙ୍କର କ'ଣ ରହିଛି। ଏଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ଏଇଠି 13 ନମ୍ବର, ସିରିଏଲ୍ ନମ୍ବର 13 ଆପଣମାନଙ୍କର କ'ଣ ରହିଛି? Constable Driver Male in Delhi Police vacancy। ଆପଣମାନଙ୍କର ସେଇଟା ଥିଲା କନଷ୍ଟେବଳ, ଦିଲ୍ଲୀ ପୋଲିସରେ କନଷ୍ଟେବଳ ଭେକେନ୍ସି। ଏଇଟା କନଷ୍ଟେବଳ ଡ୍ରାଇଭର ଭେକେନ୍ସି 19 ସେପ୍ଟେମ୍ବରରେ ଆସିବାକୁ ଯାଉଛି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର। 12 ଅକ୍ଟୋବର 2025ରେ ଆପଣମାନଙ୍କର କ୍ଲୋଜିଂ ଡେଟ୍ ହେବ। ନଭେମ୍ବର ଡିସେମ୍ବରରେ ଆପଣମାନଙ୍କର ପରୀକ୍ଷା ହେବାକୁ ଯାଉଛି। କନଷ୍ଟେବଳ ଦିଲ୍ଲୀ ପୋଲିସ ଆପଣମାନଙ୍କର ଆସିବାକୁ ଯାଉଛି। କନଷ୍ଟେବଳ ଡ୍ରାଇଭର ଭେକେନ୍ସି ବି ଆପଣମାନଙ୍କର ଆସିବାକୁ ଯାଉଛି ଦିଲ୍ଲୀ ପୋଲିସରେ। ଦେନ୍ ତାପରେ ଆପଣମାନଙ୍କର Head Constable Ministerial Delhi Police Examination 2025 ପାଇଁ ଆପଣମାନଙ୍କର ଭେକେନ୍ସି ଆସିବାକୁ ଯାଉଛି। 7 ଅକ୍ଟୋବର 2025ରେ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। କ୍ଲୋଜିଂ ଡେଟ୍ ଆପଣମାନଙ୍କର ରହିଛି 5 ନଭେମ୍ବର 2025 ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ କ୍ଲୋଜିଂ ଡେଟ୍ ଏବଂ ଡିସେମ୍ବର 25, ଡିସେମ୍ବର ଜାନୁଆରୀରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ଏଥିରେ ହେଡ଼୍ କନେଷ୍ଟବଳ ଦିଲ୍ଲୀ ପୋଲିସ ଆପଣମାନଙ୍କର ରହିଛି। ଏଇଟା ଭେକେନ୍ସି ଆପଣମାନଙ୍କ ପାଇଁ ବହୁତ ଜବରଦସ୍ତ ଭେକେନ୍ସି ଇଏ ଆପଣମାନଙ୍କ ପାଇଁ। ତ 12th pass ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗୁଛି। ଆପଣମାନେ ଯଦି 12th pass କରିଛନ୍ତି, ତାହେଲେ ଏଇ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲରେ ଫର୍ମ ଫିଲ୍ କରିପାରିବେ। ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି, ଆସନ୍ତୁ ଦେଖିବା। ସେଇ ହେଡ଼୍ କନେଷ୍ଟବଳ ଦିଲ୍ଲୀ ପୋଲିସରେ ଆପଣମାନଙ୍କର ରହିଛି, କ'ଣ ରହିଛି? Head Constable Assistant Wireless Operator, AWO, ଏବଂ Tele Printer Operator, TPO, Delhi Police vacancy ବି ଆପଣମାନଙ୍କର ଆସିବାକୁ ଯାଉଛି। AWO TPO vacancy, ଇଏ ବି ଜବରଦସ୍ତ ଭେକେନ୍ସି ଆପଣମାନଙ୍କର ରହିଛି। ଆପଣମାନେ ଯଦି 12th pass କରିଛନ୍ତି, ତାହେଲେ ଏଥିରେ ଫର୍ମ ଫିଲ୍ କରିପାରିବେ। ତ 14 ଅକ୍ଟୋବର 2025ରେ ଏହି ଭେକେନ୍ସି ଆସିବାକୁ ଯାଉଛି। 6 ନଭେମ୍ବର 2025 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ଡିସେମ୍ବର 2025, ଜାନୁଆରୀ 2026ରେ ଆପଣମାନଙ୍କର ଏଥିରେ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ତ ଦିଲ୍ଲୀ ପୋଲିସର ତମାମ ଭେକେନ୍ସି ବି ଆପଣମାନଙ୍କର ଆସିବାକୁ ଯାଉଛି। କନଷ୍ଟେବଳ ଭେକେନ୍ସି ଆସିବାକୁ ଯାଉଛି, ଡ୍ରାଇଭର ଭେକେନ୍ସି ଆସିବାକୁ ଯାଉଛି, ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଭେକେନ୍ସି ଆସିବାକୁ ଯାଉଛି ଏବଂ Head Constable Telecommunication Tele Operator ଏବଂ AWO TPO vacancy ବି ଆସିବାକୁ ଯାଉଛି। ତ ଆପଣମାନେ ପ୍ରିପେୟାର କରନ୍ତୁ। ଦିଲ୍ଲୀ ପୋଲିସରେ ବି ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଦୁଇରୁ ତିନିଟା ଇଭେଣ୍ଟ ଆପଣମାନେ ଦେଖିପାରିବେ ଏଥିରେ। ଦେନ୍ ତାପରେ ନେକ୍ସଟରେ ରହିଛି ଆପଣମାନଙ୍କର କ'ଣ? Grade C Stenographer Limited Department Competitive Exam ଆପଣମାନଙ୍କର ଭେକେନ୍ସି ରହିଛି।
30 ଅକ୍ଟୋବର 2025ରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ମିଳିବ। 19 ନଭେମ୍ବର 2025ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ଜାନୁଆରୀ ଫେବୃଆରୀ 2026ରେ ଆପଣମାନଙ୍କର ପରୀକ୍ଷା ହେବାକୁ ଯାଉଛି ଏଥିରେ। ଦେନ୍ ସେହିପରି ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? Constable GD in Central Armed Police Force, ଆପଣମାନଙ୍କର SSC GD vacancy। SSC GD vacancy ଆପଣମାନଙ୍କର ଆସିବାକୁ ଯାଉଛି 11 ନଭେମ୍ବରରେ। ଆପଣମାନେ ଏହାର ସର୍ଟ ନୋଟିଫିକେସନ୍ ଦେଖିବାକୁ ପାଇବେ। 15 ଡିସେମ୍ବର ପର୍ଯ୍ୟନ୍ତ ଏଥିରେ ଆପଣମାନେ ଫର୍ମ ଫିଲ୍ କରିବେ। ମାର୍ଚ୍ଚ ଏପ୍ରିଲରେ ଆପଣମାନଙ୍କର ପରୀକ୍ଷା ହେବାକୁ ଯାଉଛି 2026ରେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି JSA LDC Grade Limited Department Competitive Exam 2025 ପାଇଁ ରହିଛି। 16 ଡିସେମ୍ବର 2025ରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ମିଳିବ। 5 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ଫର୍ମ ଫିଲ୍ ରହିବ। ଜାନୁଆରୀ ଫେବୃଆରୀ 2026ରେ ଆପଣମାନେ ଏଥିରେ ଏକ୍ଜାମ୍ ଦେଖିପାରିବେ। SSA UDC Upper Division Clerk Grade Limited Department Competitive Exam 2025 ପାଇଁ ରହିଛି। 23 ଡିସେମ୍ବର 2025ରେ ଏହାର ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 12 ଜାନୁଆରୀ 2026 ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ଫର୍ମ ଫିଲ୍ ଚାଲିବ। ଜାନୁଆରୀ ଫେବୃଆରୀ 2026ରେ ଆପଣମାନଙ୍କୁ ଏଥିରେ ଏକ୍ଜାମ୍ ଦେଖିବାକୁ ମିଳିବ। ASO Grade Limited Department Competitive Exam 2025 paper I 15 ଜାନୁଆରୀ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିବ। 4 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରିପାରିବେ। ଏବଂ ଆପଣମାନଙ୍କର ଏକ୍ଜାମ୍ କେବେ ରହିଛି ଏଥିରେ, ଏଠି ଆପଣମାନଙ୍କୁ ଦେଖାଉଥିବ। ମାର୍ଚ୍ଚ ଆଉ ଏପ୍ରିଲ 2026ରେ ଆପଣମାନଙ୍କର ଟେଣ୍ଟେଟିଭ୍ ଏକ୍ଜାମ୍ ସାଡ୍ୟୁଲ୍ ରହିଛି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ତ ଏଇଠି ଆପଣମାନଙ୍କୁ ମୁଁ ସବୁ ଭେକେନ୍ସି ବିଷୟରେ କହିଦେଇଛି। ପାଖାପାଖି 20ଟା କାଟାଗୋରୀ ଉପରେ ଭେକେନ୍ସି ଆସୁଛି। ଆପଣମାନେ ଯେଉଁଥିରେ ଇଲିଜିବୁଲ୍ ହେଇଛନ୍ତି, ଆପଣମାନେ ସେଇଥିରେ ଆପଣମାନେ ଫର୍ମ ଫିଲ୍ ପକାଇକି ବା ଏବେଠୁ ପଢ଼ିପାରିବେ। ତ ସେଇ ପୋଷ୍ଟକୁ ଟାର୍ଗେଟ୍ ରଖିକି ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବାର ମୋଟିଭ୍ ହେଉଛି ଆପଣମାନେ କିପରି ଜବ୍ ପାଇବେ। ତ ଦେଖନ୍ତୁ, ଏସ୍ଏସ୍ସିରେ ଆପଣମାନଙ୍କର ଟୋଟାଲ୍ 20ଟା ଡିଫରେଣ୍ଟ କାଟାଗୋରୀ ଉପରେ ଜବ୍ ବାହାରିଛି। ତ ଆପଣମାନେ ଏଥିରେ ପକାଇ ପାରିବେ, ଆପଣମାନଙ୍କ ଡକୁମେଣ୍ଟ ରେଡ଼ି କରିପାରିବେ ଏବଂ ଆପଣମାନଙ୍କର ସିଲାବସ୍ ବି ଖତମ କରିପାରିବେ ଏଇ ପୋଷ୍ଟକୁ ପର୍ଟିକୁଲାର ଟାର୍ଗେଟ୍ ରଖିକି। ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ଆପଣମାନେ କେବଳ ଆପଣମାନଙ୍କର ସିଲାବସ୍ ରହିଛି ମ୍ୟାଥ୍, ଇଂଲିଶ ଏବଂ ରିଜନିଂ, ଜିକେ। ଏଇ ଚାରିଟା ସବଜେକ୍ଟ ଯଦି ଆପଣମାନେ ଷ୍ଟ୍ରଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଜବ୍ ପାଇଯିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଛି, ତାହେଲେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.